ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ବଡ଼ ଦିଗ୍ଗଜ ଖେଳାଳି ୱାର୍ଲଡ଼ କପ୍ 2023ରୁ ଆଉଟ୍ ହେଲେ। ତ ଚୟନକର୍ତ୍ତାମାନେ ବହୁତ ଫ୍ୟାନ୍ସମାନଙ୍କ ମନ ଭାଙ୍ଗି ଦେଇଛନ୍ତି। ତ ବିଶ୍ୱକପ୍ 2023 ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷିତ ହୋଇଛି। ତ ଯେଉଁଥିରେ ନା ହିଁ ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି, ନା ହିଁ ସଞ୍ଜୁ ସାମସନ୍। ତ ଆଶ୍ଚର୍ଯ୍ୟର କଥା, ଚୟନକର୍ତ୍ତା ଗୋଟେ ବି ଅଫ୍ ସ୍ପିନରକୁ ନେଇନାହାନ୍ତି ଟିମ୍ରେ। ତ ରବିଚନ୍ଦ୍ରନ ଅଶ୍ୱିନକୁ ଜାଗା ମିଳିନାହିଁ ୱାର୍ଲଡ଼ କପ୍ ପାଇଁ। ତ ୱାର୍ଲଡ଼ କପ୍ ସ୍କ୍ୱାଡ୍ରେ ଅଫ୍ ସ୍ପିନର ହିଁ ନାହାନ୍ତି। ତ ସଞ୍ଜୁ ସାମସନଙ୍କ ବି ନାମ ନାହିଁ ୱାର୍ଲଡ଼ କପ୍ରେ। ତ ଏସିଆ କପ୍ରେ ରିଜର୍ଭ ଖେଳାଳି ରୂପେ ସଞ୍ଜୁ ସାମସନଙ୍କୁ ନିଆ ହେଇଥିଲା, କିନ୍ତୁ ୱାର୍ଲଡ଼ କପ୍ 2023ରେ ନାମ ନାହିଁ। ତ ୟୁଜବେନ୍ଦ୍ର ଚହଲକୁ ନିଆ ହେଇନି ୱାର୍ଲଡ଼ କପ୍ ସ୍କ୍ୱାଡ୍ରେ। ତ ତାଙ୍କ ବୋଲିଂ ସନ୍ତୋଷଜନକ ନଥିଲା ୱେଷ୍ଟଇଣ୍ଡିଜ୍ ଗସ୍ତରେ। ତ ୱାସିଂଟନ ସୁନ୍ଦର, ତିଲକ ବର୍ମା ଆଉ ପ୍ରସିଦ୍ଧ କ୍ରିଷ୍ଣାକୁ ବି ମୌକା ମିଳିନାହିଁ। ତ ଆଗାମୀ ଟି20 ୱାର୍ଲଡ଼ କପ୍ ପାଇଁ ତାଙ୍କୁ ରେଡ଼ି କରାହେଉଛି। ତ ତାଙ୍କୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଶେଷରେ ତିନି ଅନୁଭବୀ ଦିଗ୍ଗଜ ଖେଳାଳି ଶିଖର ଧୱନ, ଅଜିଙ୍କ୍ୟ ରାହାଣେ ଆଉ ଭୁବନେଶ୍ୱର କୁମାର, ୟାଙ୍କ ନାମ ବି ନାହିଁ ୱାର୍ଲଡ଼ କପ୍ ସ୍କ୍ୱାଡ୍ରେ। ତ ବିସିସିଆଇ ୟାଙ୍କୁ ପୁରା ନଜର ଅନ୍ଦାଜ କରିଦେଇଛି। ତ ଆପଣମାନେ କାହାକୁ ଚାହୁଁଥିଲେ ୟାଙ୍କ ଭିତରୁ ୱାର୍ଲଡ଼ କପ୍ରେ ମୌକା ମିଳୁ ବୋଲି? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।